ନମସ୍କାର, ଆଜି ମୁଁ ମାଣ୍ଡିଆର ତୁଲତୁଲିଆ ନରମ ଜାଲିଦାର ଚକୁଳି ପିଠା ନେଇକି ଆସିଛି, ଯାହାକୁ ଆପଣ ଦହି ସାଙ୍ଗରେ ହେଉ କିମ୍ବା ଯେକୌଣସି ତରକାରୀ ସାଙ୍ଗରେ ଖାଇପାରିବେ। ମାଣ୍ଡିଆରେ ପ୍ରଚୁର ପରିମାଣରେ ଭିଟାମିନ୍ ଗୁଡ଼ିକ ଭରପୁର ହେଇକି ରହିଛି, ଯେମିତିକି fibre, vitamin A, B, phosphorus, calcium, iron ଏସବୁ ଗୁଡ଼ିକ ଭରପୁର ହେଇକି ରହିଛି। ଆଉ ଏ ମାଣ୍ଡିଆକୁ ଛୁଆଠାରୁ ବଡ଼ ଯାଏ ସମସ୍ତେ ଖାଇବା ନିହାତି ଦରକାର। ତ ଷ୍ଟାର୍ଟ କରିଦେବା ମାଣ୍ଡିଆର ଏଇ ଚକୁଳି ରେସିପି। ଆଜି ମୁଁ ଦୁଇ ପ୍ରକାରର ଚକୁଳି ରେସିପି ନେଇକି ଆସିଛି। ପ୍ରଥମେ ଗୋଟେ ବଡ଼ ଜାଗାରେ ଏମିତି ଗୋଟେ କପ୍ ଅରୁଆ ଚାଉଳ ନେଇଯାଇଛି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଆକୁ ଏଥିରେ ଦେଇଦେଉଛି। ଅଧା କପ୍ରୁ ଟିକେ ଅଧିକ ବିରି ଏଥିରେ ଦେଇଦେଉଛି। ଏଠି ମୁଁ ଗୋଟେ ମେଜରମେଣ୍ଟ କପ୍ ନେଇଯାଉଛି, ଯାହାଦ୍ୱାରା ସବୁ ଜିନିଷ ମାପି କରି ନେବା ଦ୍ୱାରା ଭାଗ ମାପ ଠିକ୍ ରହିଥାଏ। ଆପଣ ଗିନା ହେଉ, ଗ୍ଲାସ୍ ହେଉ, ଯେକୌଣସିଥିରେ ମାପିକି ନେଇପାରିବେ। ତାପରେ ଏଥିରେ ମୁଁ ପାଣି ଅଧିକ ଦେଇଦେଉଛି। ଆକୁ 2ରୁ 3 ଥର ଚକଟି ଚକଟି କରି ଧୋଇ ଦେଉଛି, ଯାହାଦ୍ୱାରା ଏହାର ମଇଳା ପାଣି ଗୁଡ଼ିକ ବାହାରିଯିବ। ତ 2-3 ଥର ଧୋଇକି ଏଠି ରଖିଦେଇଛି। ତାପରେ ଏଥିରେ ଅଧିକ ପାଣି ଦେଇକି ଆକୁ ବତୁରିବା ପାଇଁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। 5-6 ଘଣ୍ଟା ହେଇଗଲା ପରେ ଆକୁ ଏମିତି ଖୋଲି କରି ଦେଖାଉଛି। ତ ବିରି ଆଉ ଚାଉଳ ପୁରା ବତୁରି ଯାଇଛି। ତାପରେ ଆକୁ ଆଉ ଥରେ ଧୋଇ ଦେଉଛି। ଗ୍ରାଇଣ୍ଡର ଜାର୍ରେ ଆକୁ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ବାଟି ଆଣୁଛି। ପୁରା ସ୍ମୁଥଲି ହିଁ ଆକୁ ବାଟି ଦେଉଛି। ତ ଏଠି ମୋର ପିଠଉଟି ବାଟି କରି ନେଇ ଆସିଛି। ଏଠି ମୁଁ ଗୋଟେ କପ୍ ମାଣ୍ଡିଆର ପାଉଡ଼ରକୁ ଦେଇଦେଉଛି। ମାଣ୍ଡିଆର ପାଉଡ଼ରକୁ ଆପଣ ଯେକୌଣସି ଗ୍ରସରୀରେ ସହଜରେ ପାଇପାରିବେ। ଯଦି ଆପଣଙ୍କ ପାଖରେ ଏମିତି ଗୋଟା ମାଣ୍ଡିଆ ଅଛି, ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରନ୍ତି। ତ ଏଠି ମୋର ଗୋଟେ କପ୍ ଚାଉଳ, ଗୋଟେ କପ୍ ମାଣ୍ଡିଆର ପାଉଡ଼ର ଆଉ ଅଧା କପ୍ରୁ ଟିକେ ଅଧିକ ବିରି ନେଇଥିଲି। ତ ଏସବୁକୁ ଏମିତି ଗୋଳେଇ ଦେଉଛି। ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଏମିତି ମିଶାଇ ଦେଇଛି। ତ ଏତିକି ପାଣି ଦେଇକି ଆକୁ ଏମିତି ଗୋଳେଇକି ରଖିଦେଇଥିବେ, ଆବଶ୍ୟକ ହେଲେ ପରେ ଆହୁରି ପାଣି ଦିଆଯିବ। ତ ଚକୁଳି ପାଇଁ ବେଟଟି ମୋର ରେଡ଼ି ହେଇଯାଇଛି। ଆକୁ ଏବେ ଫର୍ମାଣ୍ଟ ହେବା ପାଇଁ ଛାଡ଼ିଦେବା। ଯଦି ଆକୁ ଶୀତ ଦିନରେ ବନାଉଛନ୍ତି, ତାହେଲେ 7ରୁ 8 ଘଣ୍ଟା ଆକୁ ଫୁଲିବା ପାଇଁ ଛାଡ଼ିଦେବା। ଆଉ ଯଦି ଖରା ଦିନ ବନାଉଛନ୍ତି, ତାହେଲେ 5-6 ଘଣ୍ଟା ପର୍ଯ୍ୟନ୍ତ ଆକୁ ଫୁଲିବା ପାଇଁ ଛାଡ଼ିଦେବା। ମୁଁ ଆକୁ ଥଣ୍ଡା ପାଗରେ ବନାଉଛି, ସେଥିପାଇଁ 7ରୁ 8 ଘଣ୍ଟା ଆକୁ ଫୁଲିବା ପାଇଁ ବା ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଛି। ତ କଭର୍ କରିକି ଏମିତି ବାହାରେ ରଖିଦେଉଛି। 7-8 ଘଣ୍ଟା ହେଇଗଲା ପରେ ଆର କଭର୍କୁ ଖୋଲି ଦେଇଛି। ତ କେତେ ବଢ଼ିଆ ଭାବରେ ପିଠଉଟି ମୋର ଫୁଲିଛି। ଆକୁ ଏମିତି ଗୋଟେ ଚାମଚରେ କାଢ଼ିକି ଦେଖାଉଛି। ତାପରେ ଆଣକୁ ଏମିତି ଚାମଚରେ ଗୋଳେଇ ଦେଉଛି। ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଅଳ୍ପ ଅଳ୍ପ ପାଣି ଦେଇକି ବେଟଟିକୁ ଏମିତି ଗୋଳେଇବି। ଘରେ ଯେମିତି ଆମେ ନର୍ମାଲ ଚକୁଳି ପିଠା କରୁ, ସେଇ ହିସାବରେ ଏଇ ବେଟଟିକୁ ବନେଇଦେବି। ତ ଏଥିରେ ଲୁଣକୁ ଦେଇଦେଇଛି। ତାପରେ ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ଯେଉଁ ଲୋକମାନଙ୍କର ଡାଇବେଟିସ୍ ଅଛି, ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ଆକୁ ନିହାତି ଖାଇବା ଦରକାର। ତ ଆକୁ ଏମିତି ଗୋଳେଇ ଦେଇଛି। ତ ବେଟର କନସିଷ୍ଟାଣ୍ଟ ଏତିକି ହିଁ ରଖୁଛି, ବେଶୀ ପାଣିଆ ରଖିନାହିଁ କିମ୍ବା ବେଶୀ ବହଳ ରଖିନାହିଁ। ମୋତେ ଏଠି ଆଣଟି ଟିକେ ମୋଟା ଲାଗୁଛି, ସେଥିପାଇଁ ଆଉ ଟିକେ ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ଯଦି ବେଟଟିକୁ ଆପଣ ଅଧିକ ବାଟିଥିବେ, ତାହେଲେ ଆକୁ ଫ୍ରିଜରେ 5-6 ଦିନ ପର୍ଯ୍ୟନ୍ତ ରଖିକି ମଧ୍ୟ ଚକୁଳି ପିଠା କରିକି ଖାଇପାରିବେ। ତ ଅଳ୍ପ ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଇଛି। ୟା ଭିତରେ ଗ୍ୟାସରେ ଗୋଟେ ତାୱା ବସାଇ ଦେଇଛି ତାତିବା ପାଇଁ। ତାୱା ତାତିଗଲା ପରେ ବ୍ରସରେ ଏମିତି ତେଲ ନେଇକି ବୁଲେଇ ଦେଉଛି। ଚାରି ସାଇଡ଼୍ରେ ଏମିତି ତେଲକୁ ଘଷି ଦେଇଛି, ଯାହାଦ୍ୱାରା ଚକୁଳିଟି ସହଜରେ ବାହାରିଯିବ। ତାପରେ ବଡ଼ ଚାମଚରେ ବା ଡଙ୍କିରେ ଏମିତି ଆଣକୁ ନେଇଯାଉଛି। ଏଇ ଡଙ୍କିରେ ଦେଢ଼ ଡଙ୍କି ମୁଁ ଏମିତି ଆଣକୁ ଦେଇଦେଉଛି। ତାପରେ ୟାକୁ ଏମିତି ବୁଲେଇକି ଗୋଲ କରିଦେଉଛି। ଆପଣ ପିଠା ଯେତିକି ମୋଟା କରିବେ, ସେଇ ଅନୁସାରେ ଆଣ ନେବେ। ମୁଁ ଆକୁ ଟିକେ ମୋଟା କରିବି, ସେଥିପାଇଁ ଦେଢ଼ ଡଙ୍କି ଏଥିରେ ପିଠଉକୁ ଦେଇଛି। ତାପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ପିଠାଟି ଗୋଟେ ସାଇଡ଼୍ରୁ ସିଝିଗଲାଣି। ୟା ଚାରି ସାଇଡ଼୍ରେ ଏମିତି ତେଲ ବୁଲେଇ ଦେଉଛି। ୟା ଉପରେ ମଧ୍ୟ ତେଲକୁ ଟିକେ ବୁଲେଇ ଦେଇଛି। ଉପରଟା ଟିକେ ଶୁଖା ଲାଗୁଛି, ସେଥିପାଇଁ ୟା ଉପରେ ଏମିତି ତେଲ ଟିକେ ବୁଲେଇ ଦେଇଛି। ତାପରେ ଆକୁ ଏମିତି ଓଲଟେଇ ଦେଉଛି।
ତ ପିଠାଟି ଗୋଟେ ସାଇଡ଼୍ରୁ ହେଇଯାଇଛି, ଆଉ ଗୋଟେ ସାଇଡ଼୍ରୁ ଆକୁ କିଛି ସମୟ ପର୍ଯ୍ୟନ୍ତ ରଖିଦେଉଛି। ତ ପିଠାଟି ଦୁଇ ସାଇଡ଼୍ରୁ ହେଇଯାଇଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ସେମ୍ ପ୍ରୋସେସ୍ରେ ସବୁ ଚକୁଳି ଗୁଡ଼ିକ ଏମିତି ଗଢ଼ିଦେବି। ତ ଯେତିକି ମୁଁ ଫ୍ୟାମିଲି ମେମ୍ବର ପାଇଁ ଚକୁଳି ବନେଇବି, ସେଇ ଅନୁସାରେ ଚକୁଳି ଏଠି ବନାଉଛି। ତ ତେଲକୁ ଏଠି ବ୍ରସ୍ରେ ଘଷି ଦେଉଛି। ତାପରେ ଦେଢ଼ ଟାଙ୍କି ଏଥିରେ ଆଣକୁ ଦେଇଦେଉଛି। ଆଶା କରୁଛି ମୋର ଏଇ ମାଣ୍ଡିଆ ଚକୁଳିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଆକୁ ଏମିତି ଗୋଲ କରିକି ବୁଲେଇ ଦେଇଛି ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଚକୁଳିକୁ ଆପଣ ପସନ୍ଦ ଅନୁସାରେ ମୋଟା ବା ପତଳା ବନେଇ ପାରିବେ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଏମିତି ତେଲ ବୁଲେଇ ଦେଉଛି ଆଉ ଉପରେ ମଧ୍ୟ ଏମିତି ତେଲକୁ ଟିକେ ଲଗେଇ ଦେଉଛି। ତାପରେ ଆଉ ଗୋଟେ ସାଇଡ଼୍କୁ ଏମିତି ପଲଟେଇ ଦେଉଛି। ପିଠାଟି ହାଲକା ହାଲକା ଦୁଇ ସାଇଡ଼୍ରୁ ଏମିତି କଲର୍ ଚେଞ୍ଜ ହେଇଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତ ଏଇ ଚକୁଳିଟି ମୋର ରେଡ଼ି ହେଇଯାଇଛି। ଆକୁ ଆପଣ ଫ୍ରେଶ୍ ବସା ଦହି ସାଙ୍ଗରେ ଖାଇପାରିବେ କିମ୍ବା ମଟର ଚଣା ତରକାରୀ ସାଙ୍ଗରେ ଖାଇପାରିବେ, ଆଳୁ ତରକାରୀ ସାଙ୍ଗରେ ଖାଇପାରିବେ। ଏବେ ମୁଁ ଆଉ ଗୋଟେ ଚକୁଳି ବନେଇବି। ସେଥିପାଇଁ ଆଉ ଟିକେ ପିଠଉକୁ ନେଇଯାଇଛି, ଏଥିରେ ପାଣି ଟିକେ ଦେଇଦେଇଛି। ତାପରେ ଏଇ ଆଣରେ ମୁଁ ଅଧା କପ୍ ସୁଜି ଦେବି। ସୁଜି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତ ସୁଜିଟି ପାଣି ଟାଣିବ, ସେଥିପାଇଁ ଆଉ ଅଳ୍ପ ଟିକେ ପାଣି ଏଥିରେ ଦେଇଦେଉଛି। ପାଣି ଦେଇକି ଆକୁ ଗୋଳେଇ ଦେବି। ପାଣି ଦେଇକି ଗୋଳେଇ ସାରିଲା ପରେ ଏଥିରେ ଆଉ ଟିକେ ମୁଁ ଲୁଣ ଦେଇଦେବି। ତ ଆଗରୁ ମଧ୍ୟ ପିଠଉରେ ଲୁଣ ଦିଆହେଇଥିଲା, ତ ସେଇ ଅନୁସାରେ ଦେଖିକରି ଲୁଣ ଦେବେ। ଲୁଣ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ସୁଜିଟି ଫୁଲିବା ପାଇଁ ଏଠି ମୁଁ 10ରୁ 15 ମିନିଟ୍ ଆକୁ ଏମିତି କଭର୍ କରିକି ରଖିଦେଇଛି। ତ ଏଠି ମୋର 10ରୁ 15 ମିନିଟ୍ ହେଇଯାଇଛି, ଆର କଭର୍କୁ ଖୋଲି ଦେଉଛି। ତ ସୁଜିଟି ଫୁଲି ଯାଇଛି ଆଉ ପିଠଉଟି ଟିକେ ପାଣିଆ ଥିଲା, ମୋଟା ମଧ୍ୟ ହେଇଯାଇଛି। ଏଠି ମୁଁ କିଛି ପରିବା ଦେବି, ସେଥିପାଇଁ ଫୁଲକୋବିକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଗାଜରକୁ କାଟିକି ରଖିଛି, ଆଳୁକୁ ମଧ୍ୟ କାଟିକି ରଖିଛି, ପିଆଜ ଗୋଟେ ଏମିତି କାଟିକି ରଖିଛି, ଫାଳେ କ୍ୟାପ୍ସିକମ୍ ରଖିଛି, ଧନିଆ ପତ୍ର ରଖିଛି। ଏଠି ଆପଣ ପିଠା ଯେଉଁ ଅନୁସାରେ ବନେଇବେ, ଆଣ ଯେତିକି ନେବେ ସେଇ ଅନୁସାରେ ପରିବା ଗୁଡ଼ିକ ନେବେ। ତ ମୁଁ ଏଠି ଅଳ୍ପ ପରିବା ଗୁଡ଼ିକ ନେଇଯାଇଛି, ଆକୁ ଏମିତି ଚୁନ ଚୁନ କରିକି କାଟିକି ଧୋଇକି ରଖିଦେଇଛି। ଏସବୁ ଗୁଡ଼ିକ ଏଇ ପିଠଉରେ ଦେଇଦେବି। ଯଦି ଆପଣଙ୍କ ପାଖରେ କିଛି ପରିବା ଗୁଡ଼ିକ ନଥିବ, ତାହେଲେ ଆଳୁ ଆଉ ପିଆଜ ଦେଇକି ମଧ୍ୟ ୟାକୁ ବନେଇ ପାରିବେ। ଇଏ ବହୁତ ହେଲ୍ଦି ରହିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଏସବୁକୁ ପିଠଉ ସହିତ ଏମିତି ଗୋଳେଇ ଦେଉଛି। ତାପରେ ଏଥିରେ ମୁଁ ଅଧା ଚାମଚ ଜିରା ଗୁଣ୍ଡ ଦେବି। ଏମିତି ଗୋଟେ ଛୋଟ ଚାମଚରେ ଅଧା ଚାମଚ ଜିରା ଗୁଣ୍ଡ ନେଇଛି, ଅଧା ଚାମଚ ଲଙ୍କା ଗୁଣ୍ଡ ନେଇଛି, ଅଧା ଚାମଚ ଧନିଆ ଗୁଣ୍ଡ ନେଇଛି। ଏସବୁକୁ ଏବେ ଏମିତି ମିଶାଇ ଦେଉଛି। ଏଠି ମୁଁ ବେଟର ଯେତିକି ନେଇଛି ସେଇ ଅନୁସାରେ ପରିବା ନେଇଛି। ତାକୁ ଏମିତି ଗୋଳେଇ କରି ରଖିଦେଇଛି। ଏବେ ମୁଁ ଗ୍ୟାସ୍ରେ ତାୱା ବସାଇ ଦେଇଛି, ତାୱାକୁ ଏମିତି ତାତିବା ପାଇଁ ରଖିଦେଇଛି। ତାୱାଟି ତାତିଗଲା ପରେ ଏଥିରେ ମୁଁ ତେଲ 2-3 ଚାମଚ ଦେଇଦେବି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ରାଶି ଫୁଟେଇ ଦେବି। ରାଶି ଦେବା ଦ୍ୱାରା ପିଠଉର ଟେଷ୍ଟ ବହୁତ ଭଲ ଆସିବ। ଆଉ କେମିତି ଗୋଳେଇ ଦେଇଛି। ଏଥିରେ ମୁଁ ଏବେ ଭୃସଙ୍ଗ ପତ୍ରକୁ ଛିଡ଼େଇକି ଦେଇଦେବି। ତାପରେ ୟା ଉପରେ ଏଇ ବେଟରକୁ ଦେବି। ଆପଣ ଚାହିଁଲେ ଖାଲି ତେଲ ଦେଇକି ମଧ୍ୟ ଏଇ ପିଠାକୁ କରିପାରିବେ। ମୁଁ କିନ୍ତୁ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ରାଶି ଆଉ ଭୃସଙ୍ଗ ପତ୍ର ଟିକେ ଦେଇଦେଇଛି। ତ ପିଠଉକୁ ଟିକେ ମୋଟା କରିବି, ସେଥିପାଇଁ 2 ଚାମଚ ଏଥିରେ ପିଠଉ ଦେଇଦେଇଛି। ତାପରେ ଗୋଲ କରିକି ଆକୁ କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ପିଠାଟି ଗୋଟେ ସାଇଡ଼ରୁ ସିଝି ଆସିଲାଣି। ୟା ପରେ ଆଉ ଟିକେ ଏମିତି ତେଲ ବୁଲେଇ ଦେଉଛି। ତାପରେ ପିଠାକୁ ଏମିତି ଓଲଟେଇ ଦେଉଛି। ଓଲଟେଇ କରି ଆଉ ଗୋଟେ ସାଇଡ଼୍ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ପିଠାଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଦୁଇ ସାଇଡ଼ରୁ ମଧ୍ୟ କଲର୍ ଚେଞ୍ଜ ହେଇଯାଇଛି। ତ ଟେଷ୍ଟି ଆଉ ହେଲ୍ଦି ଚକୁଳି ପିଠାଟି ମୋର ରେଡ଼ି ହେଇଯାଇଛି। ସାଧା ଚକୁଳିକି ଆପଣ ଏମିତି ଦହି ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ, ବା ଆକୁ ଆପଣ ଯେକୌଣସି ତରକାରୀ ସାଙ୍ଗରେ ଖାଇପାରିବେ। ଆଉ ପରିବା ଚକୁଳିକୁ ଆପଣ ଏମିତି ଧନିଆ ଚଟଣି ସାଙ୍ଗରେ ମଧ୍ୟ ଖାଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ଖାଇଦେବେ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ।
ତ ଦୁଇଟି ଚକୁଳି ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।